ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଳକ୍ ପାଇକପୁରୁଣାକୋଟର ଅଧିଷ୍ଠାତ୍ରୀ ମା ବୁଢୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଛି, ଯାହା ମାର୍ଗଶିର ମାସ ଶେଷ ଗୁରୁବାରଠାରୁ ଆରମ୍ଭ ହୋଇ 4 ଦିନ ଧରି ଚାଲିଛି। ମାଙ୍କର ଏକ ବିରାଟ ପଟୁଆର ଗ୍ରାମର ଭ୍ରମଣ କରି ମାଙ୍କ ଆରାଧନା ପୀଠଠାରେ ବେଶ୍ ଧୁମଧାମ ଓ ଆଡମ୍ବର ସହକାରେ ଯାତ୍ରା ଅନୁଷ୍ଠିତ ହେଉଛି। ମନ୍ଦିରର କର୍ତ୍ତୃପକ୍ଷ, ଗ୍ରାମ କର୍ମକର୍ତ୍ତା ଓ କଣ୍ଟାବଣିଆ ଥାନାର ପୋଲିସ ଅଧିକାରୀଙ୍କ ସହାୟତାରେ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। ହିନ୍ଦୋଳରୁ ଚିକୁନ ସେଠୀଙ୍କ ରିପୋର୍ଟ, ଡ୍ରିମ୍ ଷ୍ଟାର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।